शांति का टापू बनाए रखें। मैं एक बार फिर सभी बहनों और भाइयों से अपील करता हूं कि माननीय सर्वोच्च न्यायालय के फैसले का सम्मान करते हुए भाईचारे को और शांति को किसी भी कीमत पर ना टूटने दें, मिलकर साथ चलें।
सर, फैसले को कैसे देखते हैं सर? जो फैसला जिस तरीके से जो आया है, फैसले को कैसे देखते हैं?
ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶାନ୍ତି ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅପିଲ କରିଛନ୍ତି ଏବଂ ଯେଉଁ ଦିଗଗୁଡ଼ିକ ସାମ୍ନାକୁ ଆସୁଛି, ଗୋଟେ ଟ୍ରଷ୍ଟ ଗଠନ କରାଯିବ, ଯେଉଁ ଟ୍ରଷ୍ଟ ବିବାଦୀୟ ଜମିରେ ମନ୍ଦିର ନିର୍ମାଣର ପୁରା ପ୍ରକ୍ରିୟାକୁ ଆଗକୁ ବଢ଼ାଇବେ। ଐତିହାସିକ ରାୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଐତିହାସିକ ରାୟର ସବୁଠାରୁ ବଡ଼ ଦିଗ ଆସୁଛି, ବିବାଦୀୟ ଜମିରେ ମନ୍ଦିର ହେବ ଏବଂ ସୁନ୍ନି ୱାକଫ ବୋର୍ଡକୁ 5 ଏକର ଜମି ଅଯୋଧ୍ୟା ଭିତରେ ଯୋଗାଇ ଦିଆଯିବ, ଯେଉଁ ଜମି ଉପରେ ମସଜିଦ ନିର୍ମାଣ କରାଯିବ। ସୁନ୍ନି ୱାକଫ ବୋର୍ଡ ତରଫରୁ ଯେଉଁ ପ୍ରତିକ୍ରିୟା ଦିଆଯାଉଛି, ଆମେ ଯେଉଁ ରାୟ ଆସିଛି ତାକୁ ଆମେ ସମ୍ମାନ ଜଣାଉଛୁ, କିନ୍ତୁ ଏଥିରେ ଆମେ ସନ୍ତୁଷ୍ଟ ନୁହଁ। ଆମର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ପୁରା ଜଜମେଣ୍ଟକୁ ପଢ଼ିବା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସ୍ପଷ୍ଟ କରିବେ। ପୁରା ଯେଉଁ ବିବାଦୀୟ 2.77 ଏକର ଜମି ରହିଥିଲା ତାକୁ ରାମଲାଲାଙ୍କୁ ଦିଆଯାଇଛି, ଯେଉଁଠି ନିର୍ମାଣ କରାଯିବ, ଯେଉଁଠି ମନ୍ଦିର ନିର୍ମାଣ କରାଯିବ ଏବଂ ଏହି ମନ୍ଦିର ନିର୍ମାଣ କରିବା ପାଇଁ ଟ୍ରଷ୍ଟ ବୋର୍ଡ ଗଠନ କରାଯିବ। ଯେଉଁ ଟ୍ରଷ୍ଟ ବୋର୍ଡ ସେଠି ରହିବ, ସେ ଟ୍ରଷ୍ଟ ବୋର୍ଡ ଏ ମନ୍ଦିର ନିର୍ମାଣ କାମକୁ ଆଗକୁ ବଢ଼ାଇବ। ଯେଉଁମାନେ ମଧ୍ୟସ୍ଥି ରହିଥିଲେ, ସୁପ୍ରିମକୋର୍ଟ ସେମାନଙ୍କର ଭୂମିକାକୁ ପ୍ରଶଂସା କରିଛନ୍ତି, ଯେଉଁଥିରେ ଜଷ୍ଟିସ୍ କଲିଫୁଲ୍ଲା ଏବଂ ଶ୍ରୀରାମ ପଞ୍ଚୁ ଏବଂ ଶ୍ରୀ ରବିଶଙ୍କର, ଯେଉଁମାନେ ସେଟଲମେଣ୍ଟ ବା ଯେଉଁମାନଙ୍କୁ ମଧ୍ୟସ୍ଥି କରିବା ପାଇଁ ଗୋଟିଏ ସୁଯୋଗ ଦିଆଯାଇଥିଲା ବା ଯେଉଁମାନଙ୍କୁ ସୁପ୍ରିମକୋର୍ଟ କହିଥିଲେ ଯେ ସବୁ ପକ୍ଷ ସହିତ ଆଲୋଚନା କରିବା ପାଇଁ, ସେମାନଙ୍କର ଯେଉଁ କାର୍ଯ୍ୟ ରହିଥିଲା ତାକୁ ସୁପ୍ରିମକୋର୍ଟ ପ୍ରଶଂସା କରିଛନ୍ତି। ଟ୍ରଷ୍ଟ ବୋର୍ଡରେ ନିର୍ମୋହୀ ଆଖଡ଼ାର ପ୍ରତିନିଧିତ୍ୱ ରହିବ। ଯେଉଁ ଟ୍ରଷ୍ଟ ବୋର୍ଡ କେନ୍ଦ୍ର ସରକାର ଗଠନ କରିବେ, ସେଠି ନିର୍ମୋହୀ ଆଖଡ଼ାର ପ୍ରତିନିଧିତ୍ୱ ରହିବ। ଟ୍ରଷ୍ଟ ବୋର୍ଡକୁ ବିବାଦୀୟ ଜମିକୁ ହସ୍ତାନ୍ତର କରାଯିବ ଆଉ ବିବାଦୀୟ ଜମିରେ ମନ୍ଦିର ନିର୍ମାଣ କରାଯିବ।